ହେବ ପ୍ରଭୁ ଚେତନାର ଅଭ୍ୟୁଦୟ। ଭାଇଚାରାର ହେବ ସଂହତି, ପ୍ରତି ପ୍ରାଣକୁ ଫେରିବ ଶାନ୍ତି।
ବୋଲ ଆନନ୍ଦେ ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ଅବିରତ। ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ। ଭାଗବତ, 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 ଭାଗବତ।
ବୋଲ ଆନନ୍ଦେ ଏକବାର। ହରି ଓମ ନମୋ ଭଗବତେ ବାସୁଦେବାୟ। ନାରାୟଣಂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତ୍ୱମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବତಂ ରସମାଳୟಂ ମୁହୁରହୁ ରସିକାଃ ଭୁବି ଭାବୁକାଃ। ବୋଲ ଆନନ୍ଦେ ଏକବାର। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କ କଲ୍ୟାଣରୁ ଭୁବନେଶ୍ୱର ଉପକଣ୍ଠ ବୁଦ୍ଧିପଡ଼ା ଗ୍ରାମରେ କେଉଁ ଆବାହମାନ କାଳରୁ ଭାଗବତ ଗୋସେଇଙ୍କର ଅପୂର୍ବ ବିଜେସ୍ଥଳୀରେ ଆଜି ଆମେ ସକଳେ ଏକତ୍ରିତ ହେଇଛେ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରିବା ପାଇଁ। ସମସ୍ତଙ୍କୁ ସେଇ ଶ୍ରୀମଦ୍ ଭାଗବତଙ୍କର ଅପୂର୍ବ କରୁଣା ମିଳୁ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରି ଆପଣମାନଙ୍କର ପାଦ ଛୁଇଁ ଏହି ଭବ୍ୟ ଦରବାରକୁ ସ୍ୱାଗତ କରୁଛି। ମା ମାନେ, ଭାଇମାନେ, ମନକର୍ଣ୍ଣକୁ ଏକ କରିବା। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ, ରଜା ପ୍ରାଚୀନବର୍ହି ପଚାରିଲେ ନାରଦଜୀଙ୍କୁ ଯେ ଏ ଜନ୍ମରେ ମୁଁ ଯେଉଁ କର୍ମ କରିଛି, ଆଗାମୀ ସମୟରେ ଯଦି ତାକୁ ଭୋଗିଲି, ତାହେଲେ ଆଉ ଗୋଟିଏ ଶରୀରରେ ଭୋଗିଲି, ତାହେଲେ କର୍ତ୍ତା ଆଉ ଭୋକ୍ତା ଏ ତ ଅଲଗା ଅଲଗା ହେଇଗଲେ। ମୁଁ ପୁଣି ଶାସ୍ତ୍ର ଅନୁମୋଦିତ କର୍ମ କଲି, ସେ କର୍ମର ଫଳାଫଳ ପୁଣି ମୋତେ ଭୋଗିବାକୁ ପଡ଼ିବ ଏବଂ ବାରମ୍ବାର ଜନ୍ମ ନେବାକୁ ପଡ଼ିବ। ୟାର କଥା ମୁଁ କିଛି ବୁଝିପାରୁନାହିଁ। ତେଣୁ ୟାର ସମାଧାନ ଆମେ ଶ୍ରବଣ କରୁଥିଲେ। ଆସନ୍ତୁ, ହରିବୋଲ ହୁଳହୁଳିଟିଏ ଦବା। ବୋଲ ଆନନ୍ଦେ ଏକବାର। ଧରିଣ ସ୍ଥୂଳ ଦେହ ମନ ଗୋବିନ୍ଦ, ମୁକୁଳ ଶ୍ରେଷ୍ଠ ବିଦ୍ୱଜନ ଗୋବିନ୍ଦ।
ଧରିଣ ସ୍ଥୂଳ ଦେହ ମନ ଗୋବିନ୍ଦ, ମୁକୁଳ ଶ୍ରେଷ୍ଠ ଦ୍ୱିଜ ଜନ ଗୋବିନ୍ଦ।
ଏ ପୁତ୍ର ଦାରାଦି ମୋହର ଗୋବିନ୍ଦ, ଭୁଲିଣ କରେ ଅହଙ୍କାର ଗୋବିନ୍ଦ।
ଏ ପୁତ୍ର ଦାରାଦି ମୋହର ଗୋବିନ୍ଦ, ଭୁଲିଣ କରେ ଅହଙ୍କାର ଗୋବିନ୍ଦ।
ଏ ଅଭିମାନେ କର୍ମ କରେ ଗୋବିନ୍ଦ, ସ୍ୱକର୍ମ ବସେ ଦେହ ଧରେ ଗୋବିନ୍ଦ।
ଏ ଅଭିମାନେ କର୍ମ କରେ ଗୋବିନ୍ଦ, ସ୍ୱକର୍ମ ବସେ ଦେହ ଧରେ ଗୋବିନ୍ଦ।
କର୍ମ ନଥିଲେ ଜନ୍ମ ନାହିଁ ଗୋବିନ୍ଦ, ତା ପୂର୍ବ କର୍ମ ଭୋଗ କାହିଁ ଗୋବିନ୍ଦ।
କର୍ମ ନଥିଲେ ଜନ୍ମ ନାହିଁ ଗୋବିନ୍ଦ, ତା ପୂର୍ବ କର୍ମ ଭୋଗ କାହିଁ ଗୋବିନ୍ଦ।
ଏ ମନ ଲିଙ୍ଗ ଦେହ ବେନି ଗୋବିନ୍ଦ, ଭୋଗାର୍ଥେ ସ୍ଥୂଳ ଦେହ ଘେନି ଗୋବିନ୍ଦ।
ଏ ମନ ଲିଙ୍ଗ ଦେହ ବେନି ଗୋବିନ୍ଦ, ଭୋଗାର୍ଥେ ସ୍ଥୂଳ ଦେହ ଘେନି ଗୋବିନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ରଜା, ପ୍ରଥମେ ବୁଝିବା ହୁଅ, ତୁମର ଶରୀରର ପରିବର୍ତ୍ତନ ଘଟୁଛି, ଗୋଟିଏ ପ୍ରକାର ଶରୀରରୁ ଆଉ ଗୋଟିଏ ଶରୀରକୁ ତୁମେ ଗତି କରୁଛ, କିନ୍ତୁ ଯେଉଁ ଜୀବ ପୁରୁଷ ସେହି ଶରୀର ମଧ୍ୟରେ ନିବାସ କରିଥିଲା, ତାର ଯେଉଁ ମନ ଥିଲା, ସେଇ ମନକୁ ଧରି ସେଇ ଜୀବ ପୁରୁଷ ଏହି ଲିଙ୍ଗ ଶରୀରକୁ ଛାଡ଼ି ଅପର ଲିଙ୍ଗ ଶରୀରରେ ପ୍ରବେଶ କରୁଛି। ଅତଏବ କର୍ତ୍ତା ଭୋକ୍ତା ଅଲଗା ଅଲଗା ନୁହନ୍ତି।
ଯେ ପର୍ଯ୍ୟନ୍ତ କର୍ମ କରୁଥିବ ଜୀବ, ଏବଂ କର୍ମ କରୁଥିଲା ବେଳେ ଇଏ ମୋର ଘର, ମୋର ସଂସାର, ମୋର ପତ୍ନୀ, ମୋର ସ୍ୱାମୀ, ମୋର ପୁତ୍ରର ଅହଙ୍କାର ତା ଭିତରେ ଥିବ। କଥାଟା ଭାରି ଛୋଟିଆ, ଅତି ସହଜ, ବୁଝିଗଲେ, ନ ବୁଝିଲେ ସ୍ଥୂଳ ମୋଟା ଲାଗିବ। କିପରି ଚିନ୍ତା କରି କହିଲେ, ଆମେ କ'ଣ ନିଜେ ଇଚ୍ଛା କରି ଏଇ ବୁଦ୍ଧିପଡ଼ା ଗାଁର ଅମୁକ ଘରେ ଜନ୍ମ ହେଇଛେ? କିଏ ପୁରୁଷ ହେଇଛି, କିଏ ନାରୀ ହେଇଛି, କିଏ ଗୋରା ହେଇଛି, କିଏ କଳା ହେଇଛି, କିଏ ଡେଙ୍ଗା ହେଇଛି, କିଏ ବାଙ୍ଗରା ହେଇଛି, କିଏ ପଇସା ବାଲା ହେଇଛି, କିଏ ଗରିବ ହେଇଛି। ଆମେ କ'ଣ ଇଚ୍ଛା କରିକି ସବୁ ଏମିତି ହେଇଛେ? ନା, ଅଦୃଷ୍ଟର ଇଚ୍ଛାରେ ଆମେ ଏଭଳି ସ୍ଥାନ, ଏଭଳି ସମୟ, ଏଭଳି ଶରୀର, ଏଭଳି ରୂପ ପାଇଛେ। କିଛି ଆମ ଆୟତ୍ତରେ ନାହିଁ, ସମସ୍ତ କିଛି ତା ଆୟତ୍ତରେ ଅଛି। ଅତଏବ ଆମ ସୌଭାଗ୍ୟକୁ ଯେଉଁ ଶରୀର ମିଳିଛି, ଆମ ସୌଭାଗ୍ୟକୁ ଯେଉଁ ପରିବାର ମିଳିଛି, ଆମ ସୌଭାଗ୍ୟକୁ ଯେଉଁ ପିତାମାତା ମିଳିଛନ୍ତି, ଆମ ସୌଭାଗ୍ୟକୁ ଯେଉଁ ପତ୍ନୀ ବା ପତି ମିଳିଛନ୍ତି, ଆମ ସୌଭାଗ୍ୟକୁ ଯାହା ପୁତ୍ର ବା କନ୍ୟା ମିଳିଛନ୍ତି, ମୋର ମୋର କହିବାର ଆବଶ୍ୟକତା କ'ଣ ଅଛି? ଆମର ସୌଭାଗ୍ୟକୁ ତାହା ସେ ଦେଇଛନ୍ତି। ଆମ ବାରିର ଆମ୍ବ ଗଛ, ବାପା ଜନ୍ମ ହେଇକିରି ମଲେଣି, ଆମ୍ବ ଗଛ ଥିଲା, ମୁଁ ଜନ୍ମ ହେଇ ବୁଢ଼ା ହେଲିଣି, ଆମ୍ବ ଗଛ ଅଛି। ସେମିତି ବିଲ ଅଛି, କେତେ ପୁରୁଷ ଗଲେଣି। ସୌଭାଗ୍ୟକୁ ଯାହା ସେ ଦେଇଛନ୍ତି, ମୋର ମୋର କହିବାର ଆବଶ୍ୟକ ବା କ'ଣ ଅଛି? ଏତିକି ସହଜରେ ଯିଏ ବୁଝିଗଲା, ଅହଙ୍କାର ଶବ୍ଦ ଆଉ ତା ପାଖରେ ଲାଗିବ ନାହିଁ। କ'ଣ ଲାଗିବ ନା ସମର୍ପଣ। ସେ ସବୁ କିଛିକୁ ସମର୍ପଣ କରିବ। ମହାପ୍ରଭୁ, ଏ ତିନି ତାଲା କୋଠା ଦେଇଛ ତୁମର, ବାଟିଏ ସମ୍ପତ୍ତି ତୁମର। ପ୍ରଭୁ, କାହିଁ ମୋ କପାଳକୁ ଗୋବେ ଜମି ରଖିନାହ, ଇଏ ବି ତୁମରି କରୁଣା। ହଉ ମହାପ୍ରଭୁ, ଏଥିରେ ମୋର କିଛି ଯାଏ ଆସେ ନାହିଁ। ଯୋଡ଼ିଏ କୂଳ ବାଳୁଙ୍ଗା ପୁତ୍ର ଦେଲ, ନୀତି ଛକରେ ଗଣ୍ଡଗୋଳ କରୁଛନ୍ତି, ଥାନା କଚେରୀ ହଉଛି, ଇଏ ବି ତୁମରି କରୁଣା। ଗୋଟିଏ ସୁନ୍ଦର ପୁତ୍ର ଦେଇଛ ଯେ କେତେ ଯଶ କୀର୍ତ୍ତି ଅର୍ଜନ କରି କୂଳର ନାମ ଉଜ୍ଜଳ କରୁଛି, ଇଏ ବି ତୁମର କରୁଣା। ଅତଏବ ଆଉ ତୁମକୁ କର୍ମର ଦୋଷ ବା କର୍ମର ଫଳ ଲାଗିବ ନାହିଁ। ବୋଲ ଆନନ୍ଦେ ଏକବାର। ତେଣୁ କର୍ମ ନଥିଲେ ଜନ୍ମ କାହିଁ? ଯେ ପର୍ଯ୍ୟନ୍ତ ଆମେ ମୋର ଘର ଦ୍ୱାର ପତ୍ନୀ ସ୍ଥୂଳ ଚେତନା ସହିତ ବାନ୍ଧି ହେଇଥିବା, ସ୍ଥୂଳ ଦ୍ରବ୍ୟ ସହିତ, ସ୍ଥୂଳ ସଂସାର ସହିତ ବାନ୍ଧି ହୋଇଥିବା, ସେ ପର୍ଯ୍ୟନ୍ତ ବାର ବାର ଜନ୍ମ ନେବାକୁ ପଡୁଥିବ। ତେଣୁ ନାରଦଜୀ କହୁଛନ୍ତି, ରଜା ମନ ଦେଇ ଶୁଣ। ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ, ଯାହା ତୁ ପୁଛିଲୁ ନୃପତି, ବିନଷ୍ଟ କର୍ମ ଉତପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ତା ଫେଡ଼ି କହିବାକ ତୋତେ ସଂଶୟ ଫିଟିବ ଯେ ମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜ୍ଞାନ କର୍ମ ଭେଦ ଦୁଇ, ଇନ୍ଦ୍ରିୟ କର୍ମାଦି କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପୁଣ୍ୟ ପାପାଦି ବିଷୟ କରନ୍ତି ଏ ମନ ଇନ୍ଦ୍ରିୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। କହିଲେ, ଜ୍ଞାନ ଆଉ କର୍ମ ଭେଦରେ ଥିବା 10ଟି ଇନ୍ଦ୍ରିୟ, ଅର୍ଥାତ୍ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ଏମାନେ କର୍ମ କରନ୍ତି। ଏମାନଙ୍କ ଦ୍ୱାରା କରାଯାଉଥିବା କର୍ମର ପାପ ପୁଣ୍ୟର ବିଚାର ମନ କରେ। ଆଖି ଦେଖୁଛି ଭଗବାନ କୃଷ୍ଣଙ୍କର ରୂପ, ମନ କହୁଛି ଆହା କେଡ଼େ ସୁନ୍ଦର ହେଇଛି, ଆଜି ବଡ଼ ଏକାଦଶୀ, ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କଲି, ଅଭଡ଼ା ଟିକିଏ ପାଇଲି, ଆଜି କେତେ ପୁଣ୍ୟ ହୋଇଥିବ। ମନ ବିଚାର କରୁଛି। ମନର ବିଚାର ଅନୁସାରେ ଆମକୁ ପାପ ବା ପୁଣ୍ୟର ଭାଗିଦାରୀ ମିଳୁଛି। ହେ ରଜା, ମନ ଦେଇ ଟିକିଏ ବୁଝ। କହିଲେ, ଚିତ୍ତ ବିଷୟୁ କର୍ମ ଜାଣି ନୋହିଲେ କେବା ପରିମାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ରୂପେ ଜାଣ ଚିତ୍ତ ବୃତ୍ତି ଦେଖାଏ ପୂର୍ବ କର୍ମ ସିଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ କର୍ମ ନଥିଲେ ଭୋଗ କାହିଁ, ବିବେକୀ ବୁଝ ନର ସାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଆଉ ଜଣେ ଅଛି ଚିତ୍ତ, ସେ ଦର୍ପଣ ସ୍ୱରୂପରେ ଆଗରେ ଠିଆ ହେଇଯାଉଛି, ଭଲ ମନ୍ଦ ବୁଝଉଛି। ତାର ଯେଉଁ ଯେଉଁ ପ୍ରକାରର ଭାବନା ତାହା ପୂର୍ବଜନ୍ମର ସଂସ୍କାର ଅନୁଯାୟୀ ପ୍ରତିଷ୍ଠିତ ହେଉଛି। ଏ ରଜା, କର୍ମ ନଥିଲେ ଭୋଗ ନାହିଁ। ଯେଉଁମାନେ ସକଳ କର୍ମ କୃଷ୍ଣଙ୍କୁ ସମର୍ପଣ କରିଛନ୍ତି, ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ, ସକଳ କର୍ମ ଯେଉଁ ପ୍ରକାରର କର୍ମ ହେଉ, ଏପରିକି ଶ୍ୱାସ ପ୍ରଶ୍ୱାସ ଗ୍ରହଣ ଠାରୁ, ଖାଦ୍ୟ ଗ୍ରହଣ ଠାରୁ, ଜୀବନ ବଞ୍ଚିବା ଠାରୁ, ଜୀବନ ସହିତ ଯୋଡ଼ା ହେଇଥିବା ସକଳ କର୍ମ କୃଷ୍ଣଙ୍କୁ ସମର୍ପଣ କରିଦେଇଛନ୍ତି। ତାଙ୍କର ସକଳ କର୍ମ ହେଉଛନ୍ତି କୃଷ୍ଣମୟ। ଅତଏବ କର୍ମର ନାୟକ ହେଉଛନ୍ତି, କର୍ତ୍ତା ହେଉଛନ୍ତି କୃଷ୍ଣ। ତେଣୁ ଫଳାଫଳ କୃଷ୍ଣ ଭୋଗନ୍ତି। ଏମାନେ ନିର୍ଲିପ୍ତ ରହିଥିବାରୁ ଭଗବାନ କୃଷ୍ଣଙ୍କ ସହିତ ତଲ୍ଲୀନ ହୋଇଯାଆନ୍ତି। ବୋଲ ଆନନ୍ଦେ ଏକବାର। କର୍ମ ନଥିଲେ ଭୋଗ କାହିଁ, ବିବେକୀ ବୁଝ ନର ସାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପ୍ରତି ଲକ୍ଷେ ନୃପବର ତୋତେ କହିବା ଦୃଷ୍ଟାନ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ଅନ୍ୟ ଦେହ ଥାଉ ଏବେ, ଏ ଦେହେ ବୁଝ ଅନୁଭବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜାଗ୍ରତେ ଯେତେ ରୂପମାନ, ଏ ଦେହେ ଭାବିଥାଇ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୃଷ୍ଟି ଶ୍ରବଣେ ସେ ବିଷୟ, ସ୍ୱପନ ଗତେ ସେ ଉଦୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। କହିଲେ ତୋର ଅନ୍ୟ ଦେହ କଥା ଛାଡ଼, ଏଇ ଦେହର ଅନୁଭବ କଥା ମୁଁ ଆଗ ତତେ ବୁଝଉଛି, ଶୁଣ। ତୋର ସ୍ୱପ୍ନ କଥା ଭାବିବା, ତୁ ଜାଗ୍ରତରେ ଅନେକ ଗୁଡ଼ିଏ ରୂପ ଦେଖୁ, ଅନେକ କଥା ଚିନ୍ତା କରୁ, କେମିତି ଧନ କମାନ୍ତି, କେମିତି ଜମିବାଡ଼ି କୋଠା କମାନ୍ତି, ଅମୁକ କେମିତି ମୋଟା ସୁନା କଢ଼ା ପକେଇକିରି ବୁଲୁଛି, ମୋର ବି ସେମିତି ହନ୍ତା। ତୁ ଶୋଇଯାଇଛୁ, ଶୋଇଯାଇକି ସ୍ୱପ୍ନରେ ଦେଖୁଛୁ ତୁ ଗୋଟା ବଡ଼ ବିଲ୍ଡର୍ସ ହେଇଛୁ, ତୋର ଗୋଟେ ବଡ଼ ଅଫିସ ହେଇଛି, ଭଲ ବେପାର ଚାଲିଛି, ହାଁ ବଢ଼ିଆ ଜମିବାଡ଼ି ବେପାର କରି ବହୁତ ଟଙ୍କା କମେଇଲୁ। ଇଏ କୋଉଠୁ ଆସୁଛି ମନ ଭିତରେ ଏ ପ୍ରକାରର ଭାବନା, ଏ ପ୍ରକାରର ଚିତ୍ର, ସ୍ୱପ୍ନରେ ଏ ପ୍ରକାରର ସଂକଳ୍ପ କାହିଁକି ଆସିଲା? ନା ତୁ ଯେଉଁ ଯେଉଁ ରୂପମାନ, ଯେଉଁ ଯେଉଁ ଚିତ୍ରମାନ ତୋର ଜାଗ୍ରତ ସମୟରେ ଦର୍ଶନ କରିଥିଲୁ, ତାହା ତୋର ଚେତନ ଉପରେ ପ୍ରତିଫଳିତ ହୋଇ ତୁ ଯେତେବେଳେ ଶୟନ କରିଗଲୁ ତୋର ଅର୍ଦ୍ଧଚେତନ ସ୍ତରରେ ମଧ୍ୟ ପ୍ରତିଫଳିତ ହେଲା। ତେଣୁ ତୁ ସ୍ୱପ୍ନରେ ସେ ସବୁ ଦୃଶ୍ୟକୁ ଦେଖିଲୁ। ଶୁଣୁ ଶୁଣୁ, କହିଲେ ଏଲିଙ୍ଗ ଦେହ ଧରି ମନ ବିଷୟ କର୍ମ କରେ ଧ୍ୟାନ।
ଲିଙ୍ଗ।
ଦେହ ଧରି ମନ ବିଷୟ କର୍ମ କରେ ଧ୍ୟାନ।
ଯେ କଥା ଅନୁଭବୀ ନାହିଁ, ସ୍ୱପ୍ନେ ଦେଖିବ ତା କାହିଁ?
ଯେ କଥା ଅନୁଭବୀ ନାହିଁ, ସ୍ୱପନେ ଦେଖିବ ତା କାହିଁ?
ଏହାର ପୂର୍ବ କର୍ମ ଦୋଷ ଯାବତ ନୋହିଛି ବିନାଶ।
ଏହାର ପୂର୍ବ କର୍ମ ଦୋଷ ଯାବତ ନୋହିଛି ବିନାଶ।
ତା ଅନ୍ୟ ଦେହେ ଭୋଗ କରେ, ସେ ଶୁଭାଶୁଭ ତା ବେଭାରେ।
ଅନ୍ୟ ଦେହେ ଭୋଗ କରେ, ସେ ଶୁଭାଶୁଭ ତା ବେଭାରେ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ପୂର୍ବ କର୍ମ ଦୋଷେ ଜୀବ ଜନ୍ମ ଲଭଇ ମୂଢ଼ ଭାବ, ଫଳାନୁସାରେ ଦେହ ପାଇ ପୁଣ ସେ କର୍ମେ ପ୍ରବେଶଇ। ଯାହା ଏ ଅନୁଭବୀ ନାହିଁ, ଏ ମନ ଛୁଇଁବ ତା କାହିଁ? ଶୁଣ ରାଜନ ସାବଧାନ, ସକଳ କର୍ମେ ସାକ୍ଷୀ ମନ। କହିଲେ ରାଜନ, ଯାହା ତୁମେ ଏଇ ଦେହ, ଏଇ ଲିଙ୍ଗ ଶରୀର ଭିତରେ, ଏଇ ଯୋଉ ରକ୍ତମାଂସ ଶରୀରରେ ଅନୁଭବରେ ରଖିଛ, ମନ ତାକୁ ସାଇତିକି ରଖିଛି। ଶୁଣ ରାଜନ ସାବଧାନ, ସକଳ କର୍ମେ ସାକ୍ଷୀ ମନ। ମନଟି ସୁଖ ଦୁଃଖ ଦାତା, ଏ ପାପ ପୁଣ୍ୟର କରତା। ବୋଲ ଆନନ୍ଦେ କବାର। ବଡ଼ ଗୁରୁତ୍ୱର ସହ ବିଚାର କର। ମନଟି ସୁଖ ଦୁଃଖ ଦାତା, ଏ ପାପ ପୁଣ୍ୟର କରତା। କାହିଁକି ନା ମଣିଷ ମନେ ମନେ ବେଶୀ ପାପ କରେ। ଏ ଶରୀରଟାକୁ ନେଇକିରି କାହା ଘରୁ ଚୋରି କରିବା ପୂର୍ବରୁ ମଣିଷ ଆଗ ମନେ ମନେ ପ୍ଲାନିଂ କରେ ନା ନାହିଁ? ପ୍ଲାନିଂ କରୁଥିବା 100 ଲୋକରୁ 10-20 ଲୋକ ହୁଏତ ଚୋରି କରନ୍ତି, ନହେଲେ 90 ଭାଗ ଲୋକ ଚୋରି କରିବେ ବୋଲି ଭାବନ୍ତି, ରହିଯାଆନ୍ତି। କାଳେ ଧରା ପଡ଼ିଯିବି, କାଳେ ମାଡ଼ ଖାଇବି, ଲୋକ ନିନ୍ଦା ହବ। ମନେ ମନେ ଅନ୍ୟକୁ ଗାଳି କରିବା, ମନେ ମନେ ଅନ୍ୟର ଲୁଣ୍ଠନ କରିବା, ମନେ ମନେ ଅନେକ ପାପ ଆମେ କରେ। ଆଉ ସୁଖ ଆଉ ଦୁଃଖ ସେଇ ମନ ଯୋଗୁ ହିଁ ହୁଏ। କାହିଁକି ନା ଯାହାର ମନ ସ୍ଥିର ରହନ୍ତା, ଧରି ନିଆଯାଉ ଧନ ମାମଲାରେ ଜଣେ ନିଜ ପଡ଼ୋଶୀ ସହିତ ନିଜକୁ ତୁଳନା କଲା, ପଡ଼ୋଶୀର ଟଙ୍କା ବଢ଼ୁଥିଲା ବଢ଼ୁଥିଲା, ହଠାତ୍ ତା ଘରେ ନିଆଁ ଲାଗିଗଲା। ୟା ମନ ଭାରି ଖୁସି, ବହୁତ ଉତାଲା ହଉଥିଲା, ବଢ଼ିଆ ହେଇଛି। ତା ମନକୁ ଗୋଟେ ଅଦ୍ଭୁତ ସୁଖର ଆଭାସ ଆସିଲା। ବିଚାର କରନ୍ତୁ, ପଡ଼ିଶା ଘର ପୁଅ ଭଲ ପାଠ ପଢୁଛି ବୋଲି ଗାଁ ସାରା ସମସ୍ତେ କହୁଥିଲେ। ଆମେ ତା ପରଦିନ ଆସି ସକାଳୁ ଶୁଣିଲେ ରେଜଲ୍ଟ ବାହାରିଛି, ତା ପୁଅ ଫେଲ୍ ହେଇଯାଇଛି। ଆମ ମନକୁ ଗୋଟେ କେମିତି ଖୁସି ହେଇଯାଏନି, ଯାହା ହଉ ବଢ଼ିଆ ହେଇଛି, ଫେଲ୍ ହେଇଛି। ଅର୍ଥାତ୍ ମନ ହିଁ ସୁଖ ଦିଏ, ମନ ହିଁ ଦୁଃଖ ଦିଏ। ମଣିଷ ମନ ଭିତରେ ସୁଖ ଦୁଃଖର ଆଭାସ ପାଏ, ଖୁସି ହୁଏ, ଦୁଃଖୀ ହୁଏ। ମନ ହେଉଛି ଏ ସମସ୍ତ କର୍ମର ସାକ୍ଷୀ। ବୋଲାନନ୍ଦେ କବାର, ବୋଲାନନ୍ଦେ କବାର। କହିଲେ ମନହୁ କର୍ତ୍ତା ପର ନାହିଁ ଗୋବିନ୍ଦ, ଇନ୍ଦ୍ରିୟ ଗୁଣ ଅର୍ଥ ବହି ଗୋବିନ୍ଦ।
ମନହୁ କର୍ତ୍ତା ପର ନାହିଁ ଗୋବିନ୍ଦ, ଇନ୍ଦ୍ରିୟ ଗୁଣ ଅର୍ଥ ବହି ଗୋବିନ୍ଦ।
ତା ପୂର୍ବ ଶୁଭାଶୁଭ କର୍ମ ଗୋବିନ୍ଦ, ସେ ଅନୁସାରେ ଲଭେ ଜନ୍ମ ଗୋବିନ୍ଦ।
ତା ପୂର୍ବ ଶୁଭାଶୁଭ କର୍ମ ଗୋବିନ୍ଦ, ସେ ଅନୁସାରେ ଲଭେ ଜନ୍ମ ଗୋବିନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ତେଣୁ ଶରୀର ଭିତରେ କର୍ତ୍ତା ଯେତେବେଳେ ମନ ପାଲଟି ଯାଏ, ମନ ଯେଉଁ ପ୍ରକାରର କର୍ମ କରେ, ଶୁଭ ଆଉ ଅଶୁଭ ଫଳକୁ ସାଥିରେ ମୁଣ୍ଡେଇ ମନ ଯାଏ। ଜୀବ ପୁରୁଷ ଯେଉଁ ଶରୀର ଧାରଣ କରେ, ମନ ସେଇ ଶରୀରରେ ନିବାସ କରେ। ସେଇ ସମାନ ମନ, ସେଇ ସମାନ କର୍ତ୍ତା, ତେଣୁ ଏ ସମାନ ଫଳକୁ ସିଏ ହିଁ ଭୋଗ କରେ। ଯେଉଁ ପ୍ରକାରେ ଇଚ୍ଛା କରିଥାଏ, ପୁଣି ସେଇ ପ୍ରକାରେ କର୍ମ କରିବାରେ ଲାଗେ। ଶୁଭ ଅଶୁଭ କର୍ମ ଅନୁସାରେ ସିଏ ପର ପର ଜନ୍ମ ନେଇ ଚାଲେ। ବୋଲାନନ୍ଦେ କମାର। ଭ୍ରମଇ ଦୁଃଖ ସୁଖେ ନିତ୍ୟେ, ଏ ମନ କର୍ମର ଆୟତ୍ତେ। ଏ ବର୍ତ୍ତମାନ ଦେହେ ଯାହା ଯେ ରୂପ ଦେଖି କରେ ସ୍ନେହାତା, ଅନାଗତ ଦେହ ଦେଖ ଏ ବର୍ତ୍ତମାନ ଦେହି ପକ୍ଷ ଯେ କଥା ଅନୁଭବୀ ନାହିଁ, ସ୍ୱପ୍ନରେ କେବେ ବା ଦିଶଇ। ସମୁଦ୍ର ଗିରି ଶିଖେ ଯେହ୍ନେ ପ୍ରତୀତ କରଇ ସେ ମନେ, ନକ୍ଷତ୍ର ଆଦି ଗ୍ରହମାନ ଦିବସେ ଦୃଶ୍ୟ ଦୁର୍ଘଟନ। ଆପଣା ଶିରଚ୍ଛେଦ ହୋଇ ଏ ବିପରୀତ ସେ ଦେଖଇ, ମିଥ୍ୟା ବିଳାସେ ହୁଭ୍ରମ ପ୍ରତ୍ୟକ୍ଷ କରେ ଏହା ମନ। ଏ ସର୍ବ ନିଦ୍ରା ଦୋଷେ ଜାଣେ ଦେଶ କାଳ କ୍ରିୟା ପ୍ରମାଣେ। ବୋଲାନନ୍ଦେ ଗବାର। ଇନ୍ଦ୍ରିୟ ବିଷୟ ସକଳ ଗୋବିନ୍ଦ, ମନରେ ହୁଅନ୍ତି ସବୁ ଠୁଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ସର୍ବେ ନୁହନ୍ତି ଯାନ୍ତି ନିତ୍ୟେ ଗୋବିନ୍ଦ, ଏଣୁ ଏ ମନ ବିପରୀତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ମନ କୃଷ୍ଣ ପାଦ ମୂଳେ ଗୋବିନ୍ଦ, ସତ୍ୱନିଷ୍ଠାରେ ଥାଇ ଭୋଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ବିଶ୍ୱ ପ୍ରକାଶ ନୁହଇ ଗୋବିନ୍ଦ, ସଂଯୋଗେ ପରିପ୍ରକାଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତଥାପି ବିଷୟ ପ୍ରବଳ ଗୋବିନ୍ଦ, ମନକୁ କରଇ ଚଞ୍ଚଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେହ୍ନେ ଚନ୍ଦ୍ରକୁ ରାହୁ ଗ୍ରାସେ ଗୋବିନ୍ଦ, ତେସନେ ଗୁଣେ ମନ ମିଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ଯେଉଁମାନଙ୍କର ମନ ବିଷୟ ସଂଯୁକ୍ତ, ସେମାନେ ନିଶ୍ଚିତ ରୂପରେ ଅଧୋଗତି ପାଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁମାନଙ୍କର ମନ ସାତ୍ವಿକ ଭାବଧାରାରେ କୃଷ୍ଣ ପାଦାରବିନ୍ଦରେ ସମର୍ପିତ, ସେମାନେ ସଦା ସର୍ବଦା ଆନନ୍ଦ ଭୋଗ କରନ୍ତି। କୃଷ୍ଣ ପାଦ ତଳେ ଲୟ ରଖିଥିବାରୁ ପରମାନନ୍ଦ ସୁଖ ଅନୁଭବ କରନ୍ତି। ବୋଲାନନ୍ଦେ କବାର। ମା ମାନେ, ଭାଇମାନେ, ସମୟ ସୂଚନା ଦଉଛନ୍ତି ଆଜିର ଏହି ପବିତ୍ର ଦିବ୍ୟ ପାରାୟଣକୁ ଏହିଠାରେ ବିଶ୍ରାମ ଦେବା ପାଇଁ। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହବା, ଭଗବତ କଥା ସେବା କରିବା। ସେତେବେଳେ ଯାଏ ସପ୍ରେମ କହିବା। ବୋଲାନନ୍ଦ କନ୍ଦ ଭଗବାନ କି।